ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଯନ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଯେ ବିଷୟବସ୍ତୁ ତନ୍ତ୍ର ମନ୍ତ୍ର ବା ଗୁଣିଗାରେଡ଼ି। ଯଦି ଗୁଣିଗାରେଡ଼ି ପ୍ରୟୋଗ ହେଇଛି, ତାହେଲେ ସେପରି ବ୍ୟକ୍ତି ଯଦି ଜାଣୁଛି ଯେ ଗୁଣିଗାରେଡ଼ି ମୋତେ ପ୍ରୟୋଗ ହେଇଛି ବା ଆମ ଘରକୁ ପ୍ରୟୋଗ ହେଇଛି, ତାହେଲେ ସେ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ, କ'ଣ କ'ଣ କାର୍ଯ୍ୟ ସେ କରିବେନି, କ'ଣ କ'ଣ ନୀତି ନିୟମ ସେ ପାଳିବେ, ଏଗୁଡ଼ିକ ପ୍ରଥମ ବିଷୟବସ୍ତୁ। ତାପରେ କ'ଣ କ'ଣ କରିବେ, ଯେଉଁ କାମ କରୁନାହାନ୍ତି କ'ଣ କ'ଣ କରିବେ, ସିଏ ହେଉଛି ଦ୍ୱିତୀୟ କଥା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଗୁଣିଗାରେଡ଼ି ତନ୍ତ୍ର ଯଦି ପ୍ରୟୋଗ କରାଯାଇଛି, କୌଣସି ବ୍ୟକ୍ତି ଯଦି ତାର ଅନୁଭବ କରୁଛି ତା ଉପରେ କୌଣସି ପ୍ରକାର ଭୂତ ପ୍ରେତ ଗୁଣିଗାରେଡ଼ିର ବାଧା, ଭୂତ ପ୍ରେତ ଗୁଣିଗାରେଡ଼ିର ବାଧା ଅନୁଭବ କରୁଛି, ତାହେଲେ ସେ ପ୍ରଥମେ କ'ଣ ନ କରିବା ଉଚିତ, ନ କରିବେ, କ'ଣ ନ କରିବେ? ପ୍ରଥମେ ତାଙ୍କର ଦେହକୁ ଶୁଦ୍ଧି ରଖିବେ। ଦେହକୁ ଶୁଦ୍ଧି ରଖିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଆମିଷ ଖାଇବେ ନାହିଁ। ମାଛ, ମାଂସ, ଚିକେନ, ଅଣ୍ଡା ଏଗୁଡ଼ିକ କୌଣସି ଆମିଷ ଦ୍ରବ୍ୟକୁ ପରିତ୍ୟାଗ କରିବେ। ଇଏ ହେଉଛି ପ୍ରଥମ କାର୍ଯ୍ୟ, ଯେ ନିଜର ଦେହ ଶୁଦ୍ଧି ରଖିବା ପାଇଁ, ଶାରୀରିକ ଶୁଦ୍ଧି ରଖିବା ପାଇଁ ଏସବୁ ଆମିଷ ଦ୍ରବ୍ୟ ଜମା ଖାଇବେ ନାହିଁ ଭଲ ହେବା ପର୍ଯ୍ୟନ୍ତ। ଦ୍ୱିତୀୟ କଥା, ଆପଣଙ୍କର ଯଦି କୌଣସି ବସ୍ତ୍ର କିଏ କାଟିକି ନେଇଛି, ଗୁଣିଗାରେଡ଼ି ତନ୍ତ୍ର ପ୍ରୟୋଗ କରିଥିବା ବ୍ୟକ୍ତିର ବସ୍ତ୍ର କାଟିକି ନିଅନ୍ତି କେତେକ, କୌଣସି ସନ୍ଦେହାତ୍ମକ ଘଟଣା ତାଙ୍କ ସହିତ ଘଟିଥାଏ, ତେବେ ସେପରି ପୁରୁଣା ବସ୍ତ୍ର, ସେ ବସ୍ତ୍ରକୁ ପରିତ୍ୟାଗ କରିବେ। ବସ୍ତ୍ରକୁ ଆଉ ପିନ୍ଧିବେନି, ଟିକେ ଅଲଗା ନୂଆ ପ୍ରକାର ବସ୍ତ୍ର ପିନ୍ଧିବେ। ଦ୍ୱିତୀୟ କଥା। ତୃତୀୟ କଥା ଯେ ଗୁଣିଗାରେଡ଼ି ତନ୍ତ୍ର ପ୍ରୟୋଗ ହେଇଛି ବୋଲି ଆପଣ ନିଜକୁ ନିଜ ସତର୍କତା ଅବଲମ୍ବନ କରିବେ। କୌଣସି ଯଦି ଗୁଣିଗାରେଡ଼ି ତନ୍ତ୍ର ପ୍ରୟୋଗ ହେଇଛି, ତାହେଲେ ସେହି ସମୟରେ ଋତୁମତୀ ସ୍ତ୍ରୀମାନଙ୍କର ରୋଷେଇ ଖାଦ୍ୟ ଆଦୌ ଖାଇବେ ନାହିଁ, କାରଣ ତା ଦ୍ୱାରା ବି ଦେହ ଅଶୁଦ୍ଧ ହୁଏ। ସେଥିପ୍ରତି ଆପଣ ସତର୍କଶୀଳ ରହିବେ। ଏ କାର୍ଯ୍ୟ କେବେ କରିବେ ନାହିଁ। ଯେତେ ଚାହିଁବେ ସାତ୍ୱିକ ଖାଦ୍ୟ, ସାତ୍ୱିକ ଚିନ୍ତାଧାରା, ସାତ୍ୱିକ ବିଚାର। ଏବଂ ଆପଣଙ୍କ ଉପରେ ଯଦି ଗୁଣିଗାରେଡ଼ି ତନ୍ତ୍ର ପ୍ରୟୋଗ ହେଇଛି ବୋଲି ବା ଘରକୁ ହେଇଛି ବୋଲି ଜାଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜାଣନ୍ତୁ, ଶତ୍ରୁ ଆପଣଙ୍କୁ କଥାକୁ ସଂଗ୍ରହ କରୁଥିବ ଏବଂ ଆପଣଙ୍କୁ ନିରୀକ୍ଷଣ କରୁଥିବ ନିଶ୍ଚିତ। ଆପଣଙ୍କର କ'ଣ ହେଉଛି, ଆପଣଙ୍କ ଘରେ କ'ଣ ଘଟଣାବଳୀ ଘଟୁଛି ତନ୍ତ୍ର ଦ୍ୱାରା, ଗୁଣିଗାରେଡ଼ି ଦ୍ୱାରା, ସେ ନିଶ୍ଚିତ ଭାବରେ ଅନୁଧ୍ୟାନ କରୁଥିବ। ତେଣୁକରି ଆପଣ ସବୁବେଳେ ଗୁପ୍ତରେ ଏ ଜିନିଷଟାକୁ ରଖିବେ, ପ୍ରକଟ କରିବେନି ବେଶୀ। ତାହେଲେ ଆପଣ ନିଶ୍ଚିତ ଭାବରେ ସୁରକ୍ଷିତ ରହିପାରିବେ। ଦ୍ୱିତୀୟ କଥା ଯେ ଗୁଣିଗାରେଡ଼ି ତନ୍ତ୍ର ପ୍ରୟୋଗ ହେଇଥିଲେ ଘରେ ହେଉ କିମ୍ବା କୌଣସି ବ୍ୟକ୍ତିକି ହେଉ କିମ୍ବା କୌଣସି ସ୍ତ୍ରୀ ନା ପୁରୁଷ ଯାହାକୁ ବି ହେଉ, ସେ ବ୍ୟକ୍ତି କ'ଣ କ'ଣ କରିବା ଉଚିତ, କେଉଁ କେଉଁ କାର୍ଯ୍ୟ କଲେ ଗୁଣିଗାରେଡ଼ିର ପ୍ରଭାବ ମଧ୍ୟ କମିଯାଏ।
ଏବେ ଆମେ ବିଚାର କରିବା ଯେ ଗୁଣିଗାରେଡ଼ି ତନ୍ତ୍ର ଯଦି ପ୍ରୟୋଗ ହେଇଥାଏ, ଯଦି ଗୁଣିଗାରେଡ଼ି ତନ୍ତ୍ର ପ୍ରୟୋଗ ହେଉଛି, ତାହେଲେ ସେପରି ବ୍ୟକ୍ତିମାନେ କୌଣସି ପୂଜା ପାଠ କରିବା ପାଇଁ ତାଙ୍କର ଅନାଗ୍ରହ ହୁଏ। ଗୁଣିଗାରେଡ଼ି ଯଦି ପ୍ରୟୋଗ ହେଉଛି, କୌଣସି ମନ୍ଦିର, ହନୁମାନଙ୍କ ମନ୍ଦିର ହେଉ, ଶିବଙ୍କ ମନ୍ଦିର ହେଉ, ବିଷ୍ଣୁଙ୍କ ମନ୍ଦିର ହେଉ, ନୃସିଂହଙ୍କ ମନ୍ଦିର ହେଉ, କୌଣସି ମନ୍ଦିରକୁ ଯିବା ପାଇଁ ତାଙ୍କର ଇଚ୍ଛା ହୁଏନି, ଅନାଗ୍ରହ ଆସେ। ତାହେଲେ ଯଦି ଅନାଗ୍ରହ ଆସୁଛି, ଆପଣ ନିଶ୍ଚିତ ସ୍ଥିର କରନ୍ତୁ, ଆପଣ ଆଗ୍ରହ ସହକାରେ ହନୁମାନଙ୍କ ମନ୍ଦିର ହେଉ କି ବିଷ୍ଣୁଙ୍କ ମନ୍ଦିର ହେଉ କି ନୃସିଂହଙ୍କ ଠାକୁରଙ୍କ ମନ୍ଦିର ହେଉ ଯିବେ ଏବଂ ପ୍ରତ୍ୟେକ ଦିନ ଠାକୁରଙ୍କର ପାଦୁକ ଚରଣାମୃତ ପିଇବେ ଏବଂ ମୁଣ୍ଡରେ ମାରିବେ ପ୍ରତ୍ୟେକ ଦିନ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରୁନାହାନ୍ତି ସକାଳୁ, ପ୍ରତ୍ୟେକ ବ୍ୟକ୍ତି ସକାଳୁ ଉଠି ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ସୂର୍ଯ୍ୟାର୍ଘ୍ୟ ଦେବା, ଏ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଆଦୌ ଆଗ୍ରହ ହେବନି ଯଦି ଗୁଣିଗାରେଡ଼ି ପ୍ରୟୋଗ ହେଇଛି। କାରଣ ମନରେ ନାସ୍ତିକତା ଏବଂ ଅଳସୁଆମି ଲକ୍ଷଣ ବେଶୀ ପ୍ରକାଶ ପାଇବ ଗୁଣିଗାରେଡ଼ି ପ୍ରୟୋଗ ହୋଇଥିବା ଲୋକକୁ। ସେଥିପ୍ରତି ସତର୍କଶୀଳ ରହିବ ଏବଂ ସକାଳୁ ଉଠି ପ୍ରାତଃ ସ୍ନାନ କରି ଦେହର ପବିତ୍ରତା ରକ୍ଷା କରିବ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବ, ଚରଣାମୃତ, ଠାକୁରଙ୍କର ଚରଣାମୃତ ପାଇବ। ତା ସହିତ ଗୁଣିଗାରେଡ଼ି ତନ୍ତ୍ର ପ୍ରୟୋଗ ହେଇଥିଲେ ପାଖରେ ତତ୍କ୍ଷଣାତ୍ ଲେମ୍ବୁ ରଖନ୍ତୁ। ଯଦି ବାଣ କିଏ ଆପଣଙ୍କୁ ମାରୁଛି, ହଠାତ୍ ଆପଣଙ୍କ ପାଇଁ କିଏ କ୍ଷତି ଆସୁଛି, କିଏ ମାଡ଼ି ବସୁଛି, ଏଭଳି କିଛି ଅତ୍ୟଧିକ ଭୟଙ୍କର ଭାବରେ ଆସୁଛି, କେତେକ ଗୁଣିଗାରେଡ଼ି ତନ୍ତ୍ର ଗୁଡ଼ିକ ଅତି ଭୟଙ୍କର ଭାବରେ ଲୋକଙ୍କୁ ଗ୍ରାସ କରେ। କେତେକ ବ୍ୟକ୍ତିଙ୍କ ଗୁଣିଗାରେଡ଼ି ପ୍ରୟୋଗ ବେଳେ ସେ ନିଜର ଦଉଡ଼ି ଦେବା ପାଇଁ ଯାଆନ୍ତି, ବିଷ ଖାଇବାକୁ ଯାଆନ୍ତି କିମ୍ବା କୌଣସି ଛୁରୀ ଧାରୁଆ ଅସ୍ତ୍ରରେ ନିଜ ଦେହକୁ, ନିଜ ଗଳାକୁ କାଟିବା ପାଇଁ ନିଜେ ଚେଷ୍ଟା କରନ୍ତି। ସେପରି ଅବସ୍ଥାରେ ପାଖରେ ଲେମ୍ବୁ ରଖନ୍ତୁ କିମ୍ବା ଯଦି ଗୁଣିଗାରେଡ଼ି ପ୍ରୟୋଗର ଅନୁଭବ କରୁଛନ୍ତି, ପାଖରେ ଗୋଟିଏ ଲେମ୍ବୁ ପାଖରେ ସବୁବେଳେ ରଖିଥିବେ। ତାହେଲେ ସେ କ୍ଷେତ୍ରରେ କ'ଣ ହେବ? ଯଦି କୌଣସି ପ୍ରୟୋଗ ଆସୁଛି, ତାହେଲେ ଲେମ୍ବୁ ଦିହରେ ପ୍ରଥମେ ମାଡ଼ ହେବ। ଗୁଣିଗାରେଡ଼ି ତନ୍ତ୍ର ପ୍ରୟୋଗ ହେଇଥିଲେ ଆପଣ ଯାହା ପ୍ରତିକାର କରୁଛନ୍ତି, କେଉଁ ତାନ୍ତ୍ରିକ ପାଖକୁ ଯାଆନ୍ତୁ କିମ୍ବା କୌଣସି ସାଧକଙ୍କ ପାଖକୁ ଯାଇ କରନ୍ତୁ, ତାହା ଗୋପନୀୟ ରଖିବେ। କାରଣ ଆପଣଙ୍କ ଶତ୍ରୁ ଆପଣଙ୍କୁ ସବୁବେଳେ ନିରୀକ୍ଷଣ କରୁଥିବ, ଇଏ ଭଲ ହେଲା ନା ମନ୍ଦ ହେଲା, କାହା ପାଖକୁ ଯାଇଥିଲା, କ'ଣ ହେଲା। ତେଣୁକରି ଏ କଥାକୁ ଗୋପନୀୟ ରଖିବାକୁ ଚେଷ୍ଟା କରିବେ। ଯଦି ଗୁଣିଗାରେଡ଼ି ପ୍ରୟୋଗ ହେଇଛି, ତାହେଲେ ସେପରି ବ୍ୟକ୍ତି ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ କିମ୍ବା ନୃସିଂହଙ୍କର ଅଷ୍ଟକ, ଶ୍ରୀ ଶ୍ରୀ ନୃସିଂହ ଠାକୁରଙ୍କ ଅଷ୍ଟକ ପାଠ କରୁ ଏବଂ ଠାକୁରଙ୍କ ଚରଣାମୃତ ପାନ କରୁ। ତାହେଲେ ତାର ପ୍ରଭାବରୁ ସେ କିଛି ଦିନ ରକ୍ଷା ମିଳିବ ତାକୁ। ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରୟୋଗ ହେଇଥିଲେ ସନ୍ଦେହାତ୍ମକ ଯେଉଁ ବ୍ୟକ୍ତି କି ଆପଣ ସନ୍ଦେହ କରୁଛନ୍ତି, ସନ୍ଦେହପୂର୍ଣ୍ଣ କାର୍ଯ୍ୟକଳାପ ଦେଖୁଛନ୍ତି, ସେପରି ବ୍ୟକ୍ତିଙ୍କର ଖାଦ୍ୟ ଖାଇଲା ବେଳେ ଦେଖି ଚାହିଁକି ଖାଇବେ କିମ୍ବା ଖାଇବେନି, ତାଙ୍କର ଖାଦ୍ୟ ଖାଇବେନି, ଦବା ଜିନିଷ ଖାଇବେନି ଖାଦ୍ୟ। ବା ଯଦି ଆପଣଙ୍କ ଶତ୍ରୁ କିଛି ଜିନିଷ ଦେଉଛନ୍ତି ଆପଣଙ୍କୁ, ସେ ବସ୍ତ୍ର ହେଉ ବା ଖାଇବା ହେଉ, କୌଣସି ଗିଫ୍ଟ ହେଉ, ସେଗୁଡ଼ାକ କିଛି ଗ୍ରହଣ କରିବେ, ଯଦିଓ ଗ୍ରହଣ କରିବେ ତାକୁ ଲୁଚେଇକି ରଖିବେ, ଫୋପାଡ଼ି ଦେବେ କିମ୍ବା ଏଇଭଳି ଭାବରେ ସ୍ଥିତିରେ ତାକୁ ରଖିବେ, ତାହେଲେ ଆପଣ ସୁରକ୍ଷିତ ରହିବେ। ଗୁଣିଗାରେଡ଼ି ତନ୍ତ୍ର ପ୍ରୟୋଗ କରିଥିବା ଯଦି କୌଣସି ଘରେ ବି ଗୁଣିଗାରେଡ଼ି ପ୍ରୟୋଗ ହେଇଛି, ଗୁଣିଗାରେଡ଼ି ତନ୍ତ୍ର ଘରକୁ ପ୍ରୟୋଗ ହୋଇଛି, ଘରେ ଅନେକ ପ୍ରକାର ଭୌତିକ ବାଧା ସୃଷ୍ଟି ହେଉଛି, ତାହେଲେ ସେ କ୍ଷେତ୍ରରେ କ'ଣ କରିବେ? ଘରେ ଦଶାଙ୍ଗ ଧୂପ ଦେବେ। ଦଶାଙ୍ଗ ଧୂପ ଭିତରେ ଝୁଣା, ଗୁଗୁଳ, ବୀଣାଚେର, ମୁଥାମୂଳ, କର୍ପୂର, ଚନ୍ଦନ ଗୁଣ୍ଡ, ଲୋବାନ ଏସବୁ ଦ୍ରବ୍ୟକୁ ଘରେ ଧୂପ ବୁଲେଇବେ। ଘରକୁ ଶୁଦ୍ଧ ରଖିବେ, ଘରର ବାତାବରଣକୁ ଶୁଦ୍ଧ ରଖିବେ।
ଏବଂ ଘରେ ସନ୍ଧ୍ୟାବେଳେ ଧୂପ ଦେବେ ଏବଂ ଘରେ ମନ୍ଦିର ନୃସିଂହ ଠାକୁରଙ୍କର ପାଦୁକ ହେଉ କିମ୍ବା ବିଷ୍ଣୁ ମନ୍ଦିରର ତୁଳସୀ ହେଉ, ହନୁମାନଙ୍କ ଲାଗି ତୁଳସୀ ମାଳ ହେଉ, ଘରେ ଆଣି ସ୍ଥାପନ କରି ରଖିବେ। ତାହେଲେ ସେ ଘରେ ମଧ୍ୟ ଭୌତିକ ବାଧାର ପ୍ରଭାବ କମିଯିବ ବା ଗୁଣିଗାରେଡ଼ିର ପ୍ରଭାବ କମିବ। ଗୁଣିଗାରେଡ଼ି ତନ୍ତ୍ର ଯଦି ପ୍ରୟୋଗ ରହୁଛି, ତାହେଲେ କେତେକ କ୍ଷେତ୍ରରେ ମଧ୍ୟ ଗୁଣିଗାରେଡ଼ି ତନ୍ତ୍ର ଯାହାକୁ ପ୍ରୟୋଗ ହୋଇଥାଏ ବ୍ୟକ୍ତିବିଶେଷଙ୍କୁ, ତାଙ୍କ ଖଟ ତଳେ, ତକିଆ ଭିତରେ ବା ଗଦି ତଳେ ମଧ୍ୟ ଲୁଚେଇକି ରଖନ୍ତି ତନ୍ତ୍ରମନ୍ତ୍ର ଜିନିଷକୁ। ତାହେଲେ ସେ କ୍ଷେତ୍ରରେ କ'ଣ କରିବେ? ଯଦି ସେମିତି କିଛି ସନ୍ଦେହାତ୍ମକ ଜିନିଷ ଅନୁଭବ କରୁଛନ୍ତି, ତାହେଲେ ଭୂମିରେ ଶୟନ କରିବା ଅତି ଭଲ। ଭୂମିରେ ଶୟନ କରିବା ଅତି ଭଲ। ଭୂମିରେ ଶୟନ କଲେ ତାର ପ୍ରଭାବରୁ ମଧ୍ୟ ଆପଣ ରକ୍ଷା ପାଇବେ। ଘରର ନୈଋତ କୋଣରେ ଯେକୌଣସି ହନୁମାନ ମନ୍ଦିରର ପତାକା ନୈଋତ କୋଣ ଦିଗରେ ବାଉଁଶ ବା କାଠିରେ ଲଗେଇବେ। ଯଦି ଘରେ ଗୁଣିଗାରେଡ଼ି କରି ବନ୍ଧନ କରାଯାଇଛି ବା କୌଣସି ଭୌତିକ କାଣ୍ଡ ଘରେ ଘଟୁଛି, ତାହେଲେ ଗୁଣିଗାରେଡ଼ି ତନ୍ତ୍ର ପ୍ରୟୋଗ ଯଦି ହେଇଛି, ତାହେଲେ ଏତେ ସବୁ ଜିନିଷ ନ କରିବେ ଏବଂ କେଉଁଗୁଡ଼ିକ କରିବେ, ଏସବୁ ଆପଣମାନେ ଜାଣିପାରିଲେ। ଆଗରୁ ମଧ୍ୟ ମୋର ଭିଡ଼ିଓ ହେଇଛି ଗୁଣିଗାରେଡ଼ି କଟିବା ପାଇଁ ସମ୍ପୂର୍ଣ୍ଣ ଉପାୟ। ବହୁତ ଦର୍ଶକମାନେ ନିଜେ ନିଜେ ଏହି ପ୍ରତିକାର କରି ଫଳପ୍ରଦ ହୋଇଛନ୍ତି ଏବଂ ଫୋନ୍ ଦ୍ୱାରା ମଧ୍ୟ ମୋତେ ଜଣେଇଛନ୍ତି ଯେ ସେମାନେ ଫଳପ୍ରଦ ହୋଇ ଭଲ ହୋଇଛନ୍ତି। ଏ ପ୍ରତିକାର କରିବା ପୂର୍ବରୁ ଏତକ ନୀତି ନିୟମ ମାନି ଚଳିବା କଥା। ଆଗକୁ ଏଇଭଳି ଲଗାତାର ମୋର ଭିଡ଼ିଓ ଦେଖନ୍ତୁ, ତାହେଲେ ଆହୁରି ଅନ୍ୟ ଅନ୍ୟ ନୂଆ ନୂଆ ତଥ୍ୟ ଏବଂ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ମନ୍ତ୍ର, ଯନ୍ତ୍ର, ସିଦ୍ଧି ଏସବୁ ବିଷୟରେ ଆପଣମାନେ ଭିଡ଼ିଓ ପାଇପାରିବେ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଅଧିକରୁ ଅଧିକ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି କୌଣସି ସେ ସମ୍ବନ୍ଧୀୟ କୌଣସି ତଥ୍ୟ ଜାଣିବାର ଅଛି, ତାହେଲେ ପ୍ରଶ୍ନ ପଚାରନ୍ତୁ।